ମାନେ ରାତି ଆସି 8:30। ତ ମୁଁ ଭିଡ଼ିଓ ବନାଉଛି ପୁରୀ ମନ୍ଦିର ଆଗରେ। ତ ଦେଖିବା ପୁରୀ ମନ୍ଦିର ଯାହାକି ରଥ ଯାହାକି ନିର୍ମାଣ ହୁଏ, ତାହା କେତେ ଆଗକୁ ଯାଇଛି। ତ ଭାଇମାନେ, ଭିଡ଼ିଓରେ ବନେଇ ରହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ମୁଁ ଆପଣଙ୍କୁ ଦେଖେଇବି ଆଜି ରଥ କେତେ କାମ ଆଗକୁ ଯାଇଛି। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ହେଉଛି ପୁରୀ ମନ୍ଦିର, ତାହାକି ଯେଉଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି। ଏଇଟା ହେଉଛି ପୁରୀ ଯେଉଁ ଭିତରକୁ, ମାନେ ଯେଉଁଠି ରଥ ନିର୍ମାଣ ହୁଏ, ସେଠି ଏପଟେ ଯାଉଛନ୍ତି ଭିତର ଆଡ଼େ ପଶିକି। ତ କାହିଁକିନା ମୁଁ ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି କି ରଥ ଭିତରକୁ ଯିବାକୁ ହେଲେ କି ଟିକଟ କାଟିବାକୁ ପଡ଼େ, ତ ମୁଁ ଜାଣିନି। ତ ଇଏ ହେଉଛି ରାତିର ସହର, ଦେଖନ୍ତୁ ରାତିରେ ଏମିତି ଦେଖାଯାଏ। ତ ମନ୍ଦିର ପାଖ ପାଖ ମୁଁ ଆସିଗଲାଣି ବର୍ତ୍ତମାନ ଏବେ। ଦେଖିପାରୁଥିବେ ରଥ କାମ ଏତେ ଆଗକୁ ଆସିଛି। ତ ବର୍ତ୍ତମାନ ରହିଲା ଆଉ ଗୋଟେ 15 ଦିନ, ସରି, 15 ଦିନ। ତ ଆପଣମାନେ ଦେଖିପାରୁଥିବେ କି ଆଉ କମ୍ ଦିନରେ ରଥଯାତ୍ରା ଆରମ୍ଭ ହେବାକୁ ଯାଉଛି। ତ ମାତ୍ର ଆଜି ହେଉଛି 3 ତାରିଖ। ତ ରାତି 8:30ର ଦୃଶ୍ୟ ଦେଖିପାରୁଥିବେ, ବହୁତ ଲୋକ ମାତ୍ରାରେ ଭିଡ଼ ଅଛନ୍ତି, କାହିଁକିନା କେଉଁଠି ଯାଇ ଆସି ହୁଏନି। ତ ବହୁତ ଲୋକ, ମୁଁ ତ ଆଗକୁ ଶ୍ରୀମନ୍ଦିର ଆଗରେ ଅଛି, ତ ଜୁମ୍ କରି ଦେଖିଦେଉଛି ଆପଣମାନଙ୍କୁ। ତ ବହୁତ ଦୂରରେ ଅଛି ଶ୍ରୀମନ୍ଦିର, ତ ଆଗକୁ ମୁଁ ଯାଇପାରୁନି, କାହିଁକିନା ଏତେ ଭିଡ଼ରେ ଦେଖୁଛନ୍ତି ଆପଣମାନେ, ବହୁତ ଲୋକ ମାତ୍ରାରେ ଭିଡ଼। ରାତି 8:30 ହେଇଛି, ତ ବହୁତ ଭିଡ଼, ତ ଯାଇ ହେଉନି। ଆଗକୁ ଦେଖିବା କ'ଣ ହେଉଛି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ତିନି ରଥ ମୁଁ ଦେଖିବାକୁ ଚେଷ୍ଟା କରୁଛି। ତ ବହୁତ ମାତ୍ରାରେ ଭିଡ଼ ଜମିଗଲାଣି, 8:30 ହେଇଛି ରାତି। ତ ଦେଖିପାରୁଥିବେ କି ଏଇ ପ୍ରଥମ ରଥ, ଦ୍ୱିତୀୟ ରଥ, ତୃତୀୟ ରଥ। ତ ରଥ କାମ ଏତେ ଆଗକୁ ଯାଇଛି। ତ ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରୁଛି କି ତିନି ଜଣ ଯାକ ରଥ ଯେଉଁଠି ବନା ମାନେ ଆରମ୍ଭ ହେବାକୁ ଯାଇଛି, କେଉଁ କେଉଁ ପର୍ଯ୍ୟନ୍ତ କାମ ହେଲାଣି। ତ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖିପାରୁଥିବେ, ଇଏ ହେଉଛି ମା ଲକ୍ଷ୍ମୀଙ୍କର ମଝିରେ ଯାହାକି ଅଛି, ଏଇଟା ଲକ୍ଷ୍ମୀଙ୍କ ମାଙ୍କର। ଆଉ ପଛରେ ଯାହା ଅଛି କି ଆପଣ ତ ଜାଣୁଥିବେ। ମୁଁ ତ ଅଧିକ କିଛି ମାତ୍ରାରେ ଜାଣିନି। ଯଦି ଜାଣିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେଉଁ କେଉଁ ରଥ କ'ଣ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଇଏରେ ମାନେ ଭଲ ଲାଗିବ। ରାତି 8:30 ଦୃଶ୍ୟ ତ ବହୁତ ଚମତ୍କାର। ମୋତେ ତ ଆଗରୁ ଆସିନି। ଯଦି ଦେଖିପାରୁଥିବେ ଆପଣମାନେ, ଯେଉଁଠି ପୁରୀ ସହର ଲୋକମାନେ ଯେଉଁମାନେ ଏଇଠି ରହୁଛନ୍ତି, ସେମାନେ ଜାଣିଥିବେ। ଆମେ କ'ଣ, ଆମେ ତ ପ୍ରଥମ ଥର ଆସିଛୁ।
नहीं, हमारे यहाँ वो ये वाला काम खत्म।
ଏଇ ହେଉଛି ପୁରୀ ମନ୍ଦିରର, ଦେଖିପାରୁଥିବେ ରାତିର ଦୃଶ୍ୟ କେମିତି।
खत्म हो गया। अभी मैंने उसको मारा, उसको, बाबूलाल दूध वाले को।
ବହୁତ ସୁନ୍ଦର ଦେଖାଯାଉଛି।
बाबूलाल दूध वाला।
ରାତିର ଦୃଶ୍ୟ ମାନେ ବହୁତ ସୁନ୍ଦର ଦେଖାଯାଉଛି।
और अब हमारे क्या हमारा
ଦେଖନ୍ତୁ, ଏଠି ବହୁତ ମାତ୍ରାରେ ଭିଡ଼ ଲାଗିଗଲେଣି। କାହିଁକି ମୁଁ ରାତିରେ କେବେ ଆସିପାରୁନି ଏଠି, କାହିଁକି କାମରେ ମୁଁ ବ୍ୟସ୍ତ ରହୁଛି। ତ ଆଉ ଆଗକୁ ଯାଇପାରିବିନି। ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।